ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆମର ମହାବିଷୁବ ସଂକ୍ରାନ୍ତି ଆଉ ଆମର ଓଡ଼ିଆ ଲୋକଙ୍କର ନୂଆ ବର୍ଷ। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣଙ୍କ ଦିନ ବହୁତ ଭଲରେ କଟୁ, ଆପଣ ବହୁତ ସୁସ୍ଥ ରୁହନ୍ତୁ। ଆପଣମାନେ କାଲି ମୋର ଭିଡ଼ିଓ ପାଇନଥିବେ, କାହିଁ କହିଲେ ବର୍ଥଡ଼େ ସେଲିବ୍ରେସନ୍ ତ ଇଆଡ଼ୁ ସିଆଡ଼ୁ କରିକି କେମିତି କ'ଣ କରିଦେଲି, କିନ୍ତୁ କଲା ପରେ ରାତିରେ ଆମେ ଆମର ସ୍ୱାବ୍ ଟେଷ୍ଟ କରିବୁ ବୋଲି ବୁକ୍ କଲୁ ଆପୋଲୋରୁ। ତ ସେଇଟା ଆଜି ଆସିବ। ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ବହୁତ ହି ରିଲାକ୍ସ ରହିଥିଲି। ନା ଭିଡ଼ିଓ ସୁଟ୍ କଲି, ନା ଏଡ଼ିଟିଂ କଲି, ନା କ'ଣ କଲି, କିଛି ବି ମୁଁ କଲିନି। ଖାଲି ଶୋଇଲି, ରିଲାକ୍ସ ରିଲାକ୍ସ ହେଇକି ରହିଲି। ସନ୍ଧ୍ୟାବେଳେ ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଆଉ ଗୋଟେ ସାଙ୍ଗଙ୍କୁ କୋଭିଡ଼। ଆଉ ରାତିରେ ନିଦ ହେଲାଣି, ମାନେ ଛାନିଆ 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 ଲାଗିଲା। ମୁଁ ବାଲକୋନିରେ ବସିଛି, ଟିକେ ନଏଜ୍ ଆସୁଥିବ। ଏତେ ଛାନିଆ ଛାନିଆ ଲାଗିଲା ଯେ ଖାଲି ଅଜୀବ ଗୋଟେ ଫିଲ୍ ହେଲା କି ଆମର ପୁଣି ରିପୋର୍ଟ ଆସିବ, ଆମର କ'ଣ ହେବ। ତାପରେ ତ ମୁଁ ଶୋଇଲି। ମାନେ ଶୋଇବା କ'ଣ ପୂର୍ବରୁ କ'ଣ ଆମେ କୋରୋନିଲ୍ ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦେଲୁ ସେଦିନ। ଅଲରେଡ଼ି ଭିଟାମିନ୍ ସି ତ ଖାଉଥିଲୁ ହିଁ, କୋରୋନିଲ୍ ଖାଇବା ଷ୍ଟାର୍ଟ କରିଦେଇଛି ରାତିରୁ। ସକାଳୁ 5ଟାରୁ ଉଠିକି ନାକରେ ଡ୍ରପ୍ ବି ପକାଇ ଦେଇଛି, କାରଣ କୋରୋନିଲ୍ କିଟ୍ରେ ଗୋଟେ ନୋଜ୍ ଡ୍ରପ୍ ବି ଅଛି, ତାକୁ ଡ୍ରପ୍ ବି ପକାଇ ସାରିଲିଣି। ତାପରେ ମୁଁ କହିଲି ଆମର ଯେହେତୁ 10ଟା ବେଳକୁ ସାମ୍ପଲ୍ କଲେକ୍ଟ ପାଇଁ ଆସିବ, ତା ପୂର୍ବରୁ ମୁଁ ଗାଧେଇକି ଟିକେ ପୂଜା କରିଦିଏ। ଆଉ ସେଇଆ ଚାଲିଥିଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି, କାଲି ମାନେ ମୁଁ ଏତେ ଟେନସନ୍ରେ ଥିଲି କି ମୁଁ କାଳେ କ'ଣ ହେବ କିଛି ନାହିଁ, ଜଣା ନାହିଁ, ଜର ଦେହ ଫେହ ଖରାପ ହେବ କି କ'ଣ ହେବ। ଏତେ ଛତୁଆ ବନେଇ ଦେଇଛି। ଛତୁଆ ମୁଁ ଏତେ ଖାଏନି, ମୋ ହଜବେଣ୍ଡକୁ ବେଶୀ ପସନ୍ଦ ଛତୁଆ। ଦୋସା ବେଟର, ଛତୁଆ ସବୁ ରେଡ଼ି ରେଡ଼ି କରିକି ରଖିଦେଇଛି। କ'ଣ କିଛି ହେଲେ ଆଉ କିଛି ଏନର୍ଜି ନଥିଲେ ଖାଇବା ପିଇବାକୁ କେହି ତ ଆସିବେନି, କାରଣ ସବୁ ସାଙ୍ଗମାନେ ଆମେ କ୍ୱାରେଣ୍ଟାଇନ୍ରେ ଅଛୁ। ଆଉ ସେଥିପାଇଁ ଛତୁଆ, ଦୋସା ବେଟର ଏଇଗୁଡ଼ା ସବୁ କରିକି କିଛି ଗୋଟେ ଇନଷ୍ଟାଣ୍ଟ ଆମକୁ ଏନର୍ଜି ଦେବ। ତ ଏଇଆ ଆଉ ସକାଳୁ ସକାଳୁ ଏସବୁ ଚାଲିଛି। ଏବେ 6:30 ହେଲାଣି, ମୁଁ ଗାଧେଇକି ଆସିସାରିଲିଣି, ବାହାରେ ବସିଥିଲି, ଟିକେ ଟିକେ ବ୍ରିଦିଂ ଏକ୍ସରସାଇଜ୍ କରୁଥିଲି। ଆଉ ମୁଁ ଏବେ ଯିବି ପୂଜାପୂଜି କରିଦିଏ, 10ଟା ପୂର୍ବରୁ ସବୁ କାମ ସାରିଦିଏ, କାରଣ ସେ ସବୁ ସାମ୍ପଲ୍ କଲେକ୍ଟ କଲା ପରେ ଆଉ ଗୋଟେ ଷ୍ଟ୍ରେସ୍ ଲାଇଫ୍ଟା ଚାଲିବ ଆଜି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି। ମୋ ପ୍ରଭୁ ଭଗବାନ। ଆଉ ମୋ ପାଖରେ କିଛି ଆଉ ଭୋଗ ନଥିଲା। ମୁଁ ଭାବୁଥିଲି ଆମର ତୁଳସୀଙ୍କ ପାଖରେ ଯେଉଁ ଠେକି ବସାନ୍ତିନି, ଯେଉଁ ହାଣ୍ଡି ଇଏ କରିକି, ଭାବିଥିଲୁ କାଲି ଆମେ ସବୁ ଡିସ୍କସନ୍ କରୁଥିଲୁ କେମିତି କ'ଣ କରିବୁ। ଆଉ ଜଣା ନାହିଁ, ଆଙ୍କେ ତ ଏବେ ପର୍ଯ୍ୟନ୍ତ ଶୋଇନାହାନ୍ତି, ସେଇଟା କରିପାରିବି କି ନାହିଁ ମୁଁ ଜାଣିନି। କାରଣ ହାଣ୍ଡି ମୋ ପାଖରେ ଅଛି, ବଟ୍ ସେ ଯେଉଁ ଇଏ ନଥାଏ କି ଯେଉଁଥିରେ ଟଙ୍ଗାନ୍ତି, ସେଇଟା ନାହିଁ ମୋ ପାଖରେ, ତାକୁ ବନେଇବାକୁ ପଡ଼ିବ। ଆମର ଏଇ ତଳ ଦୋକାନରୁ ଅର୍ଡ଼ର କରିଦେଇଥିଲି ଟିକେ ଫଳମୂଳ ଯାହା ସବୁ ଅଛି, କିନ୍ତୁ ଆମ୍ବଟା ମୋତେ ମିଳିଲାନି, କଞ୍ଚା ଆମ୍ବ। ତ ଆମ୍ବ ଗୋଟେ ମିସିଂ ଅଛି। ଛତୁଆ ଭୋଗ ପାଇଁ ସବୁ ଫଳମୂଳ ଅଛି ଯେଉଁଟା କରିବା କଥା, କିନ୍ତୁ ଆମ୍ବଟା ମୋ ପାଖରେ ନାହିଁ। ଆଉ ସେମିତି କରିଦେବି ଆଉ ଯାହା ଅଛି। ଆଉ ଆକ୍ଚୁଆଲି ବେଲ ବି ନାହିଁ, ବେଲ ବି ପଡ଼େ, ବେଲ ବି ନାହିଁ, ଆମ୍ବ ବି ନାହିଁ। ଛତୁଆ, କଦଳୀ, କାକୁଡ଼ି, ନଡ଼ିଆ, ଆପେଲ୍ ଏତିକି ଅଛି। ଏତିକି ଲଗେଇକି ଭୋଗ କରିଦେବି, ଛତୁଆ ଭୋଗ। ହଉ ଚାଲ ପୂଜାପୂଜି ଷ୍ଟାର୍ଟ କରିଦେବା। ଧୀରେ ଧୀରେ ସୂର୍ଯ୍ୟ ଆସିଲେଣି ବାହାରକୁ। ଭଗବାନ କରୋନା ସବୁ ନେଇଯାଅ। ନିଶାଚର, କେତେବେଳେ ଶୋଇବାକୁ ଯିବ?
ଯାଉଛି ଶୋଇବି।
ଶୋଇପଡ଼। ଆଉ କାଲି ରାତିରେ ନିଦ, ଆଜି ରାତିରେ ଆଉ ନିଦ ହବନି ତୁମକୁ ରିପୋର୍ଟ ଆସିଲା ପର୍ଯ୍ୟନ୍ତ। ନାକ କୁଣ୍ଡେଇ ହେଲାଣି ନା ତୁମକୁ?
9ଟା ବେଳେ ଆଉ ଗୋଟେ ମିଟିଂ ଅଛି ୟାର।
ହେଲେ ତମେ ଶୋଇପଡ଼, 2 ଘଣ୍ଟାରେ ତମକୁ ଡାକିଦେବି।
10ଟା ବେଳକୁ।
10ଟା ବେଳେ ଆମର ସାମ୍ପଲ୍ କଲେକ୍ଟ ହବ ଆଜି। ଯେଉଁ କ'ଣ କହୁଥିଲି, ଆଜି ହେଉଛି ଆମର ନୂଆ ବର୍ଷ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ସମସ୍ତେ ନୂଆ ବର୍ଷ ଉତ୍ସବରେ ପାଳନ୍ତୁ, କିନ୍ତୁ କରୋନା ସ୍ପ୍ରେଡ୍ କରନ୍ତୁନି।
ଦୀପ ସବୁ ଲଗାଲଗି କରିସାରିଲା ପରେ ମୁଁ ଏଇଠି ଛତୁଆ ଭୋଗଟା ରେଡ଼ି କରୁଥିଲି। ଆଜି ତ ଆମର ଏଇଠି ଛତୁଆ ଭୋଗ ହୁଏ, ଛତୁଆ ପଣା ବି ହୁଏ, ବେଲ ପଣା ବି ହୁଏ, ଆଉ ବହୁତ କିଛି ଆଜି ଭୋଗ ଲାଗେ। ଆଉ ସବୁ ପଣା ସ୍ପେଶାଲ୍ ଯାକ ଭୋଗ ଲାଗେ। ଆଉ ମୋ ପାଖରେ ଏବେ ପଣାର ଆଇଟମ୍ କିଛି ନାହିଁ, ତ ମୁଁ କ'ଣ କରିଥିଲି, ଛତୁଆ ବନେଇଥିଲି ସେଇଟା ଆଉ ସବୁ ଫଳମୂଳ କାଟିକି ଛତୁଆ ଭୋଗ ଚକୁଡ଼ିକି ଭୋଗ ଲଗେଇଦେବି ବାସ୍। ଆଉ ମୋ ପାଖରେ ଗୋଟେ ଜିନିଷ ଯେଉଁଟାକି ଦୁଇଟା ଫଳ, ଯେଉଁଟାକି ଆମର ବେଲ ଆଉ ଆମର କ'ଣ କହିଲେ ଆମ୍ବ, ଏଇ ଦୁଇଟା ଜିନିଷ ମୁଁ ଛତୁଆ ଭୋଗ ଚକଟାରେ ଦେବା ପାଇଁ ନାହିଁ ତ ନାହିଁ, ଆଉ କ'ଣ କରାଯିବ। ତାପରେ ଆମର ଦେଖନ୍ତୁ ଛତୁଆରେ ଗୁଡ଼ ବି ପଡ଼ିବ। ଯେତେବେଳକୁ ବି ଆପଣ ଭୋଗ ଚକୁଡ଼ିବେ ଗୁଡ଼ ବି ସେଥିରେ ପକାଇଦେବେ। ତାପରେ ଏଇଟାକୁ ପାଣି ଦେଇକି ଚକୁଡ଼ନ୍ତି, ବହୁତ ଜଣ କ୍ଷୀର ଦେଇକି ବି ଚକୁଡ଼ନ୍ତି, ସେଇଟା ହେଉଛି ଆପଣଙ୍କର ଚଏସ୍। ମାନେ ସମସ୍ତଙ୍କ ଘରର ନୂଆ ନୂଆ, ମାନେ ନୂଆ ନୂଆ ତ ନୁହଁ, ସମସ୍ତଙ୍କ ଘରର ନିଜ ନିଜର ଗୋଟେ ନିୟମ ଥାଏ। ତ ମୁଁ ଜଷ୍ଟ ଆମର ପାଣି ଦେଇକି ଏଇ ଫଳମୂଳ ଆଉ ଛତୁଆକୁ ଚକୁଡ଼ି ଦେଉଛି। ଘର ପୂଜା ସରିଗଲା। ବର୍ତ୍ତମାନ ମୁଁ ଚଉରା ପୂଜା କରୁଥିଲି। ଏଇଠି ମୁଁ ଚଉରାକୁ ପୁରା ପାଣିରେ ଭଲସେ ଗାଧୋଇ ଦେଉଥିଲି। ତାପରେ ମୁଁ କ'ଣ କଲି କହିଲେ, ଟିକେ ଆମର ଫୁଲ ଲଗେଇଲି, ଚନ୍ଦନ ଲଗେଇଲି, ଶଙ୍ଖା ପିନ୍ଧେଇଲି। ତ ମୁଁ ପୁରା ଏମିତି ଚଉରାକୁ ଯେମିତି ସଜେଇବା କଥା ସଜେଇଲି। ଆଉ ଟିକେ ଯଦି ମାନେ ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେହେତୁ ନଥାନ୍ତି ମୁଁ, ଦେନ୍ ମୁଁ ଫୁଲ ମାଳ ସବୁ ଆଣିକି ସଜାସଜି କରିଥାନ୍ତି। ଅଳ୍ପ ଜଷ୍ଟ ଟିକେ ମାନେ ଅର୍ଡ଼ର କରିଦେଇଥିଲି, କ'ଣ କହିଲେ ଗୋଲାପ ଫୁଲ, ସେଇ ଫୁଲରେ ହିଁ ମୁଁ ସଜେଇଦେଲି। ଆଉ ଏଇଠି ଦୀପ ଧୂପ ଆଉ ଆମର ଭୋଗ ଦେଇ ଆମର ଚଉରା ପୂଜା ମୁଁ କରିଦେଲି। ନେକ୍ସଟ ଇୟର୍ ଯଦି ସୁବିଧା ହେବ ମୁଁ ଠେକି ବି ବସେଇବି, ଏ ବର୍ଷ କରିପାରିଲିନି, ନେକ୍ସଟ ଇୟର୍ ଏସବୁ ସୁବିଧା କରିବାକୁ ପଡ଼ିବ ଆଗରୁ। ଫାଇନାଲି ଏବେ ମୁଁ ଆଳତି କରୁଛି ଠାକୁରଙ୍କର। ଦେଖ, କାଳେ ମୋତେ କୋଭିଡ଼ ହେଇଯିବ ଆଉ ଖାଇବାକୁ ମୋ ହଜବେଣ୍ଡ କ'ଣ ଖାଇବେ, ମୁଁ ସେଥିପାଇଁ ଏତେ ଗୁଡ଼ିଏ ବନେଇ ଦେଇଛି ଆମର ଛତୁଆ। ଆଟଲିଷ୍ଟ ଯଦି ବଡ଼ି ଖରାପ ରହିଲା ତ ଏ ରୋଷେଇବାସ କରିବାକୁ ଇଚ୍ଛା ହେବନି, ଆଟଲିଷ୍ଟ ଛତୁଆ ଥିଲେ, ମଲ୍ଟିଗ୍ରେନ୍ ଛତୁଆ ତ ଏଇଥିରେ ହେଇଯିବ। ତ ମୁଁ ସେଥିପାଇଁ ପୂଜାପୂଜି ସବୁ ତ ସରିଗଲାଣି, ମୁଁ ଏ ଛତୁଆକୁ ଡବାରେ ଫୁଲ୍ କରିକି ରଖିବି। ଦୋସା ବେଟର ବି ପୁରା କରିକି ରଖିଦେଇଛି, ଆଟଲିଷ୍ଟ ଗୋଟେ 4-5 ଦିନ ପାଇଁ। 10ଟା ହେଲାଣି, ସାମ୍ପୁଲ୍ କଲେକ୍ଟ କରିବା ପାଇଁ ଆସିବ ବୋଲି ଜଗିଛି, କିଛି ଖାଇନି ଆହୁରି, ଡର ବି ଲାଗୁଛି, ଛାନିଆ ଲାଗୁଛି ଏକାଥରକେ।
ବସ, କାହିଁକି ଦଉଛ?
ଡର ଲାଗୁଛି।
ଦେଲା ବେଳକୁ ହସି ହସି ଦଉଛ।
ଝାଳ ଫୁଟିଗଲାଣି।
Okay, ma'am. No, just don't waste 3 or 4 seconds.
3 or 4 seconds.
ତ ଆମେ 2 ଜଣ ଖାଇବା ପାଇଁ ଛତୁଆ ନେଇଯାଇଛି। ତାପରେ ଏଇଥିରେ ଦେଖନ୍ତୁ, ମୋର ଏଇଥିରେ ଆମର କ'ଣ କହିଲ କଦଳୀ, ନଡ଼ିଆ, କାକୁଡ଼ି ଆଉ ଆମର କ'ଣଟା କହିଲେ ଆପେଲ୍ ସବୁ ମୁଁ ଏଇଠି କାଟିକି ରଖିଛି। ଏଗୁଡ଼ା ସବୁ ମୁଁ ପକେଇଦେବି। ଡାଳିମ୍ବ ମଞ୍ଜିଟା ଟିକେ ମିସ୍ ହେଇଗଲା, ଡାଳିମ୍ବ ମଞ୍ଜିଟା ଥିଲେ ଭଲ ହେଇଥାନ୍ତା। ଆଉ ଏଇ ଛତୁଆର ରେସିପି ମୋର ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ ଛତୁଆ ମାନେ ଛତୁଆ କମ୍ ଦେଖାଯାଉଛି, ଫଳମୂଳ ଅଧିକା ଦେଖାଯାଉଛି। ଆଉ ଏଥିରେ ପକେଇଦେବି ଟିକେ ଅମୁଲ, ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା, ଅଲରେଡ଼ି ମାନେ ଛତୁଆ ବନେଇଲା ବେଳକୁ ଚିନି ପଡ଼ିଥିଲା, ତ ସେଥିପାଇଁ ମୁଁ ଆଉ ଚିନି ପକାଉନି। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ। ତ ଏବେ ମୁଁ ପକାଇବି ଏଥିରେ ତ ବର୍ତ୍ତମାନ ମୁଁ କ'ଣ କରୁଛି, ସିଏ ହେଉଛନ୍ତି ପାଣିବାଲା ଛତୁଆ ଖାଆନ୍ତି, ମୁଁ ଟିକେ କ୍ଷୀର ପକାଏ, ତ ସେଥିପାଇଁ ମୁଁ ଏଥିରେ ଅଧା କାଢ଼ିଦେବି। ତ ଏବେ ମୋର ଏଇଠି ଦେଖନ୍ତୁ ପାଣିବାଲା ଛତୁଆ ଆଉ ଆମର କ୍ଷୀରବାଲା ଛତୁଆ ଦୁଇ ଜଣଙ୍କର ରେଡ଼ି ହେଇଗଲା। ତ ଏବେ ଆମେ ଯିବୁ ବ୍ରେକଫାଷ୍ଟ ଖାଇବାକୁ।
କ'ଣ ଏଇଟା?
ଛତୁଆ ଫ୍ରୁଟ୍ସ ବାଲା, ତମ ଫେଭରେଟ୍।
କ୍ଷୀର ମିଶେଇଛ?
ନା ନା, ମୁଁ ମୋର କ୍ଷୀର ମିଶେଇଛି, ତମର
ଫ୍ରୁଟ୍ସ ବାଲା ଛତୁଆ ଖାଇଲେ କ'ଣ ହବ? ପ୍ରୋଟିନ୍ ମିଳିବ?
କିଛି ନାହିଁ, ଆଜି ପଣା ସଂକ୍ରାନ୍ତିଟା।
ଓକେ।
ହେ ମା, ବାଜିଗଲାଣି ମା। ଆକ୍ଚୁଆଲି ଆମେମାନେ ଭାବିଥିଲୁ ବହୁତ ପେନ୍ ହେବ, ଇଏ ହେବ, ଏତେ ପେନ୍ ହେଲାନି, ନେଇଗଲା। ଇଏ କହୁଛନ୍ତି ସେ ଯେତିକି ନେଲା ନା ଆମର ଲାଗୁଛି ଆମର ନେଗେଟିଭ୍ ଆସିବ।
ଏମିତି ତ ଛୁଇଁଦେଲା ପଳେଇଲା, ଆଉ କ'ଣ?
ଖାଲି ଏମିତି ଛୁଇଁଦେଲା ପଳେଇଲା। ସିଏ କହିଲା ଭିତରକୁ ଗଳେଇଲେ ମୁଁ ଯାହା ନେବି, ପାଖରୁ ନେଲେ ବି ମୁଁ ସେୟା ହିଁ ନେବି, ତ ମୁଁ କାହିଁକି ଏତେ ଦୂରକୁ ଗଳେଇବି? କ୍ଷୀରବାଲା ଟିକେ ଖାଇଲ।
ନା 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 ନା।
ତ ଆଳୁ ତରକାରୀ ବନେଇବା, ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ବନଉଛି। ତ ସେଥିପାଇଁ ଆମର ପଡ଼ିବ ଟିକେ ଏଥିରେ ଜିରା, ଆଉ ଟିକେ ଏଥିରେ ମୁଁ ପକାଉଛି ଆମର କଳା ଜିରା। ବଢ଼ିଆ ସେ ଯେମିତି କଳା ଜିରାର ବାସ୍ନାଟା ଆସିବ। ତାପରେ ଆମର ପକାଇବା ଏଥିରେ ଅଦା, ଆଉ ଟିକେ ହିଙ୍ଗୁ ପକାଇବା। ତାପରେ ଏବେ ମୁଁ ପକାଉଛି ଟମାଟୋ, ଲୁଣ ପକାଇବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ବଢ଼ିଆ ସେ ଏଟାକୁ କଷି ଦିଅନ୍ତୁ। ହଁ, ଆଉ ଟିକେ ଧନିଆ ଗୁଣ୍ଡ ବି ପକାଇଦେବେ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଟିକେ ପକାଇଦେଲି ଆମର ପୁଦିନା ପତ୍ର। ପୁଦିନା ପତ୍ର ପକାଇଲେ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଇ ଯେଉଁ ଆଳୁ ତରକାରୀ ମୁଁ ବନାଉଛି, ଏଇଟାକୁ ଆପଣ ଚାହିଁଲେ ପୁରୀ ସହିତ ବି ଖାଇପାରିବେ। ପୁରୀ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ମସଲାକୁ ଟିକେ ଭଲ ଭାବରେ କଷିଦେବା, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆମର ମସଲା ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲା। ଏବେ ମୁଁ ସିଝା ଆଳୁକୁ ଛୋଟ ଛୋଟ କରିକି ଟିକେ କାଟି ଦେଇଥିଲି, ତାକୁ ପକାଇଦେବି। ଆଉ ଏଇଟାକୁ ବଢ଼ିଆ ସେ ଆପଣ ମସଲା ସହିତ ଗୋଳେଇ ଦିଅନ୍ତୁ। 1-2 ମିନିଟ୍ ଆକୁ କଷି ଦିଅନ୍ତୁ ଆଗେ। ତ ଏବେ ଆମେ ପକାଇଦେବା ପାଣି। କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଜି ଆକ୍ଚୁଆଲି ଆମର ଲଞ୍ଚରେ ପ୍ଲାନ୍ ଥିଲା ଚକୁଳି ପିଠା ହେବ, ବାଦାମ ଚଟଣି ହେବ, ଆଉ ଏଇଠି ଆଳୁ ତରକାରୀ ହେବ। ତ ସେଥିପାଇଁ ମୁଁ ଏଇଠି ଦୋସା ବେଟର୍ ତ ବନେଇଥିଲି, ଟିକେ ଚକୁଳି ଗଢ଼ି ଦେଉଛି ପତଲା ପତଲା ଦୋସା ଭଳିଆ। ତ ବର୍ତ୍ତମାନ ଆମର ୟମି ୟମି ଲଞ୍ଚ ରେଡ଼ି, ପତଲା ପତଲା ଚକୁଳି ସହିତ ଚଟଣି ଆଉ ତରକାରୀ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ପ୍ଲାନ୍ କରିଥିଲି କି ମୁଁ ଖାଇବାକୁ ଯିବି ବାଲକୋନିକୁ, କାରଣ ମୋ ହଜବେଣ୍ଡ ତ ବିଜି ଅଛନ୍ତି, ସିଏ ତାଙ୍କର ଅଫିସ୍ କଲ୍ରେ ଅଛନ୍ତି, ସିଏ ଧୀରେ ଧୀରେ କରିକି ଖାଇବେ। ତ ମୁଁ କହିଲି ମୁଁ ବାଲକୋନି ଯାଉଛି, ଏନ୍ଜୟ କରିବି, ବସିବି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥିଲା, କାରଣ ବାଙ୍ଗାଲୋରରେ ବଢ଼ିଆ ବର୍ଷା ହେଉଛି। ତ ମୁଁ ଚକୁଳିକୁ ଏନ୍ଜୟ କରୁଛି ବାହାରେ। କାଲିର ରିପୋର୍ଟକୁ ମାନେ ଜଗିଛୁ କ'ଣ ହେବ। ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
ଆଉ ଆପଣମାନେ ପ୍ରେ କରନ୍ତୁ ମୋର ନେଗେଟିଭ୍ ଆସୁ। ନେକ୍ସଟ ଆମେ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖେଳନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.